ହ୍ୟାଲୋ ଫ୍ରେଣ୍ଡସ୍, ଯଦି ଆପଣମାନଙ୍କ ପାଖରେ ସମୟ କମ୍ ରହିଛି ଏବଂ OTET pass କରିବା ପାଇଁ ଚାହୁଁଥାନ୍ତି, ତେବେ ଆପଣମାନଙ୍କୁ ଗୋଟେ ଟ୍ରିକ୍ସକୁ ୟୁଜ୍ କରିବା ପାଇଁ ପଡ଼ିବ, ଯାହା ସମସ୍ତେ OTET pass କରିବା ପାଇଁ କରିଥାନ୍ତି। ତେବେ କ'ଣ ସେ ଟ୍ରିକ୍ଟି ରହୁଛି ନା, OTETର 150 ମାର୍କ ଭିତରେ ଆପଣମାନଙ୍କର ପେଡ଼ାଗୋଜି ପାର୍ଟ ରହୁଛି ଗୋଟେ ବଡ଼ ଅଂଶ। ତେବେ CDP 30 mark ରହୁଛି। ଓଡ଼ିଆକୁ ଆପଣ ସମ୍ପୂର୍ଣ୍ଣ କଭର୍ କରିବା ପାଇଁ ପଡ଼ିବ CDP ସହ, ଏବଂ ଇଂଲିଶର ପେଡ଼ାଗୋଜି ପାର୍ଟକୁ ଭଲସେ କଭର୍ କରିବାକୁ ପଡ଼ିବ। ସେମିତି ମ୍ୟାଥ୍ EVSର ପେଡ଼ାଗୋଜି ପାର୍ଟକୁ ମଧ୍ୟ ଭଲକି କଭର୍ କରିବା ପାଇଁ ପଡ଼ିବ, ଯେଉଁ 10 10 ମାର୍କ ରହୁଛି ପେଡ଼ାଗୋଜି। ତେବେ ଯଦି ଆପଣ କେବଳ ପେଡ଼ାଗୋଜି ପାର୍ଟକୁ ବି ଭଲକି କଭର୍ କରୁଛନ୍ତି, ତେବେ ଆପଣମାନଙ୍କ ପାଖରେ 90 ମାର୍କ ହେଇଯାଉଛି। ଯେହେତୁ ଆପଣମାନଙ୍କର କୌଣସି ନେଗେଟିଭ୍ ମାର୍କିଂ ନାହିଁ, OTETକୁ ପାସ୍ କରିବା ବହୁତ ସହଜ। ତେବେ ଏସବୁ ବି ଯଦି ଆପଣମାନେ କରିନାହାନ୍ତି ଏବଂ ଲାଷ୍ଟ ମୋମେଣ୍ଟ ଆସିକି ପହଞ୍ଚିଛି OTET ପରୀକ୍ଷାର, ତେବେ ଆପଣମାନେ କ'ଣ କରିବେ? ତେବେ ଆପଣମାନଙ୍କ ପାଖରେ ଆଉ ବିକଳ୍ପ କିଛି ନାହିଁ। ତେବେ ଶେଷ ମୁହୂର୍ତ୍ତରେ ଆପଣ ଗୋଟିଏ କାମ କରିପାରିବେ। ଲାଷ୍ଟ 10 ବର୍ଷର ବା 10ଟା ସେଟ୍ ଆପଣମାନେ ଯଦି ପ୍ରାକ୍ଟିସ୍ କରିଦେଉଛନ୍ତି ପ୍ରିଭିୟସ୍ ଇୟର୍ କୋଶ୍ଚିନ୍, ତେବେ ଆପଣମାନଙ୍କର ପାସ୍ କରିବାର କୌଣସି ଅସୁବିଧା ହେବ ନାହିଁ। ତେବେ ଏତିକି ଥିଲା ଆପଣମାନଙ୍କ ପାଇଁ OTET ସମ୍ପର୍କିତ ଭିଡ଼ିଓ। ରହୁଛି, ଧନ୍ୟବାଦ।